ମୁଁ ଆଶିଷ ସାର୍ ଆପଣମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 4Dର 1 ନମ୍ବରଟି ବୁଝିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 4Dର 2 ନମ୍ବରଟି ବୁଝିବା। 2 ନମ୍ବରରେ ଦେଇଛି କ'ଣ ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ଆଇରେ ଦେଇଛି 9x square minus 6x plus 1। ଏଇଠି ଆମେ ଦେଖିଲେ ଏଠି ମଝିଟି କ'ଣ ଦେଇଛି ନା ମାଇନସ୍, ମାଇନସ୍ରେ ଅଛି ମଝିଟି। ତେଣୁକରି ଆମେ ଏଠି କ'ଣ କରିବା, କେଉଁ ସୂତ୍ର ପ୍ରୟୋଗ କରିବା ନା a square minus 2ab plus b square। ତାର ସୂତ୍ର ହେଉଛି କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଆକୁ ଆମେ କେଉଁ ଫର୍ମରେ ରଖିବା ନା ଏଇଟାକୁ ରଖିବା ଏ ସ୍କୋୟାର, ଏଇଟାକୁ ରଖିବା ମାଇନସ୍ 2ab, ଆଉ ଏଇଟା ହେବ କ'ଣ ପ୍ଲସ୍ ବିର ସ୍କୋୟାର। ଏଇ ଆକାରରେ ଆମେ ରଖିବା। ତେବେ ଏଇଟା ଏ ସ୍କୋୟାର କରିବା ମାନେ କ'ଣ ହେବ? ଏଇଟା 9 ଅଛି, କାହାର ସ୍କୋୟାର 9 ଦେଖିବାକୁ ପଡ଼ିବ ନା 3ର ସ୍କୋୟାର 9। ତେଣୁକରି 3 ଆଉ ଏକ୍ସ ସ୍କୋୟାର ଅଛି, ତେଣୁକରି 3 ଏକ୍ସର ସ୍କୋୟାର କରିଦେଲେ ଏଇଟା ହେଲା ଏ। ଏ କେତେ ହେଲା ନା 3x। ତାହେଲେ ଏ ସ୍କୋୟାର ହେବ କେତେ? 3 ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର ସେମିତି କେତେ ହେବ ନା 1ର ସ୍କୋୟାର ହେଉଛି 1, ତେଣୁକରି ଏକ୍ସର ସ୍କୋୟାର ହେଇଯିବ। A square plus b square minus 2 into a ହେଉଛି କେତେ? 3x into ବି ହେଉଛି କେତେ? 1। ତାହେଲେ ଏଇଠି ଦେଖ ମାଇନସ୍ 6x ହେଉଛି ନା ନାହିଁ? ମାଇନସ୍ 2 ତିରି 6 ଏକ୍ସ, ଆଉ 1ରେ ଗୁଣିଲେ ମଧ୍ୟ ସେଇ 6 ଏକ୍ସ ହେଉଛି। ତାହେଲେ ଏଇଟା ହେଇଗଲା a square minus 2ab plus b square ଆକାରରେ ହେଇଗଲା। ତାହେଲେ ଆର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ହେଉଛି 3x minus ବି ହେଉଛି 1 ଆର ହୋଲ୍ ସ୍କୋୟାର। ଆକୁ ଆମେ କରିଦେଇପାରିବା 3x minus 1 into 3x minus 1। କେତେ ସହଜରେ ହେଇଯାଉଛି। ତାହେଲେ ସେକେଣ୍ଡ IT ସେହିପରି ଦେଇଛି 16x square minus 40xy plus 25y square। ତାହେଲେ ଏଇଟାକୁ ଆମେ କରିବା ଏ ସ୍କୋୟାର, ଏଇଟାକୁ କରିବା ବି ସ୍କୋୟାର, ଏଇଟାକୁ କରିବା ମାଇନସ୍ 2ab। ବୁଝି ହେଉଛି? ତାହେଲେ ଏଇଠି ଏ ସ୍କୋୟାର କଲେ ଆମେ ଦେଖିବା 16, କାହାର ବର୍ଗ 16 ନା 4ର ବର୍ଗ 16, ତେଣୁକରି 4 ଆଉ ଏକ୍ସ ସ୍କୋୟାର ଯେହେତୁ ଅଛି 4 ଏକ୍ସର ଆମେ ହୋଲ୍ ସ୍କୋୟାର କରିଦେଇପାରିବା। କାହିଁକି କରିବା ନା ଆକୁ ବ୍ରାକେଟ୍ ଫିଟେଇ ଦେଲେ 4ର ସ୍କୋୟାର ହେଇଯିବ 16 ଆଉ ଏକ୍ସ ସ୍କୋୟାର ରହିବ, 16 ଏକ୍ସ ସ୍କୋୟାର ହେଇଯିବ। ସେମିତି ଏଇଟା 25 ୱାଇ ସ୍କୋୟାର ଯେଉଁ ଗୋଟା ଅଛି, ଏଇଟା କାହାର ବର୍ଗ 25 ନା 5ର ବର୍ଗ 25, ତାହେଲେ 5 ୱାଇର ହୋଲ୍ ସ୍କୋୟାର ଏଇଟା କରିଦେବା। ତାହେଲେ ମାଇନସ୍ 2 ଇଣ୍ଟୁ ଏ କେତେ? 4x into ବି କେତେ? 5y। ସବୁ ଯଦି ଠିକ୍ଠାକ୍ ଥିବ ତାହେଲେ ଏ ସ୍କୋୟାର ଆଉ ବି ସ୍କୋୟାର ଯାହା ହେବ ସେଇଆକୁ ମାଇନସ୍ 2ab କରିଦେଲେ ଏ ମଝିଟା ବାହାରିଯିବ। ତାହେଲେ ଏବେ ଦେଖିବା ମଝିଟା ମାଇନସ୍ 40xy ହେଉଛି ନା ନାହିଁ। ତାହେଲେ 4 ଦୁନେ 8, 8 ପଞ୍ଚା 40, ଆଉ ଏକ୍ସ ୱାଇ ମାଇନସ୍ ଅଛି, ମାଇନସ୍ 40 ଏକ୍ସ ୱାଇ ହେଇଯାଉଛି। ତାହେଲେ ଏଇଟା କାହାର ସୂତ୍ର ନା a 4x minus b 5 ୱାଇର whole square. ଆକୁ ଆମେ କରିଦେବା 4x minus 5y whole into 4x minus 5y। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ ନା 49 a square minus 126ab plus 81 b square। ସେହିପରି ଆକୁ ଆମେ କରିବା ଏ ସ୍କୋୟାର ରୂପ। 49ଟା ହେଉଛି କ'ଣ? 7 ସତା 49, ତେଣୁକରି 7ର 7 ଏର ସ୍କୋୟାର କରିଦେବା। ବ୍ରାକେଟ୍ ଫିଟେଇ ଦେଲେ 7 ସତା 49 ଏ ସ୍କୋୟାର ହେଇଯିବ। ପ୍ଲସ୍ ଏଇଟା ସେମିତି 81 କାହାର ବର୍ଗ ନା 9 ନୂଆ 81, 9 ବିର ହୋଲ୍ ସ୍କୋୟାର କରିଦେବା। ଆଉ ଏଇଟା କେତେ ହେଇଯିବ? ମାଇନସ୍ 2 ଇଣ୍ଟୁ ଏ ହେବ କେତେ? 7 ଏ ଇଣ୍ଟୁ ବି ହେବ କେତେ? 9 ବି। ତାହେଲେ 7 ନୂଆ 63, 63 ଦୁନେ 126 ଏ ବି ହେଇଯାଉଛି। ଏବେ ଆମେ କରିଦେବା, ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ହେଉଛି କେତେ? 7 ଏ ମାଇନସ୍ ବି ହେଉଛି କେତେ? 9 ବି ର ହୋଲ୍ ସ୍କୋୟାର ହେଇଗଲା। ଆକୁ ଆମେ କରିଦେଇପାରିବା 7a minus 9b whole into 7a minus 9b। ଏଇଟା ହେଲା ଥାର୍ଡ଼ ଆଇର ଉତ୍ତର। ଆଇବିରେ ଦେଇଛି କ'ଣ? 64 ଏ ସ୍କୋୟାର ମାଇନସ୍ 16 ଏ ପ୍ଲସ୍ 1। ସେହିପରି ୟାକୁ ମଧ୍ୟ a square minus 2ab plus b square ଆକାରରେ କରିବା।
ତାହେଲେ 64 ଆମେ ଦେଖିବା କାହାର ବର୍ଗ 64? 8ର ବର୍ଗ 64, ତେଣୁକରି 8 ଏର ସ୍କୋୟାର କରିଦେବା। ସେହିପରି 1 ଯେଉଁ ଅଛି, ପ୍ଲସ୍ 1ର ବର୍ଗ ହେଉଛି 1, 1ର ବର୍ଗ କରିଦେବା। ଆକୁ କରିଦେବା minus 2 into a 8 a into b 1। ତାହେଲେ 2 ଏ ବି ହେଇଗଲା। ଏଠି 16 ମାଇନସ୍ 16 ହେଉଛି ନା ନାହିଁ? 8 ଦୁନେ 16, ମାଇନସ୍ 16 ଏ ହେଇଯାଉଛି। ତେଣୁକରି ଏଇଟା ହେଲା a square minus 2 a b plus b square। କାହାର ସୂତ୍ର ନା a minus b, 8 a minus 1ର whole square ସୂତ୍ର। ଆକୁ ଆମେ କରିଦେଇପାରିବା 8 a minus 1 into 8 a minus 1। ସେହିପରି ଭିରେ ଦେଇଛି କ'ଣ? 100 a to the power 4 minus 20 a square b plus b square। ଏଇ 100ଟାକୁ ଆମେ କହିବା କାହାର ବର୍ଗ 100 ନା 10ର ବର୍ଗ ହେଉଛି 100। ଆଉ ଏ ଟୁ the power 4 ଯିଏ, କାହାର ବର୍ଗ ଏ ଟୁ the power 4 ନା ଏ ସ୍କୋୟାରର ବର୍ଗ ହେଉଛି ଏ ଟୁ the power 4। ତାହେଲେ ଉଭୟଙ୍କର ବର୍ଗ କରିଦେଲେ, 10 ଏ ସ୍କୋୟାରର ବର୍ଗ କରିଦେଲେ, ବ୍ରାକେଟ୍ ଫିଟେଇ ଦେଲେ 10ର ବର୍ଗ ହେଇଯିବ 100, ଏ ସ୍କୋୟାର ବର୍ଗ ହେଇଯିବ a to the power 4, plus ଏଠି ତ ଦେଇଦେଇଛି ବି ସ୍କୋୟାର, ତେଣୁକରି ଏଇଟା ବି ସ୍କୋୟାର ରହିଲା, ମାଇନସ୍ 2 ଇଣ୍ଟୁ ଏ କେତେ? 10 ଏ ସ୍କୋୟାର ଇଣ୍ଟୁ ବି କେତେ? ବି। ଦେଖିବା ମାଇନସ୍ 20 ଏ ସ୍କୋୟାର ବି ହେଉଛି ନା ନାହିଁ ନା 10 ଦୁନେ 20 ଏ ସ୍କୋୟାର ବି ହେଉଛି। ମାଇନସ୍, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ହେଲା। ତାହେଲେ ଏଇଟା କାହାର ସୂତ୍ର? A square minus 2 a b plus b square କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ 10 ଏ ସ୍କୋୟାର ମାଇନସ୍ ବି କେତେ? ବିର ହୋଲ୍ ସ୍କୋୟାର। ଆକୁ ଆମେ ବର୍ଗଟାକୁ ଫିଟେଇ ଦେଲେ କ'ଣ ହେବ? 10 a square minus b whole into 10 a square minus b। ତାହେଲେ ଏତିକି ଥିଲା ତୁମର 2 ନମ୍ବର ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବରଟି କରିବା। ରହୁଛି, thank you.